ସେଦିନ ଭ୍ଲାଡିମିର ମାୟକୋଭସ୍କି କହିଥିଲେ, "On every single tear that is shed, I myself am crucified." ଟୋପାଏ ଲୋତକ ବିନ୍ଦୁ ଝରିପଡ଼େ ଯେଉଁଠି, କ୍ରୁଶବିଦ୍ଧ ହୁଏ ମୁଁ ସେଇଠି। ମୁଁ କାହାରି ଆଖିରେ ଲୁହ ଦେଖିପାରିବି ନାହିଁ, କାହାରି ଜୀବନରେ ଯନ୍ତ୍ରଣା ଦେଖିପାରିବି ନାହିଁ, କାହାରି ଜୀବନରେ ଦୁଃଖ ଦେଖିପାରିବି ନାହିଁ। ସବୁରି ଜୀବନରୁ ଦୁଃଖ ଯନ୍ତ୍ରଣାକୁ ଦୂର କରିବା ହେଉଛି ମୋର କର୍ମ। ଏଥିରେ ବିଶ୍ୱାସ ରଖିଥିବା ଜଣେ ମହାନ କବି, ଜଣେ ବିଶିଷ୍ଟ ମାନବବାଦୀ କବି, ଯେ ବର୍ତ୍ତମାନ ଆଉ ଆମ ଗହଣରେ ଏବେ ନାହାନ୍ତି, ସେ ହେଉଛନ୍ତି ଓଡ଼ିଶାର ମାୟକୋଭସ୍କି, ବିପ୍ଳବୀ କବି ରବି ସିଂ। ଆଜି ସେଇ ରବି ସିଂଙ୍କର ଗୋଟିଏ କବିତା ମୁଁ ଆପଣମାନଙ୍କୁ ଶୁଣେଇବି। କୁହାଯାଏ, "Life is the happy combination of both romanticism and revolution." ଜୀବନ ହେଉଛି ବିପ୍ଳବ ଏବଂ ପ୍ରେମର ଏକ ଅପୂର୍ବ ସମନ୍ୱୟ। ବିପ୍ଳବୀ କବି ରବି ସିଂ କେବଳ ଯେ ବିପ୍ଳବର ଆବାହନ କରିଛନ୍ତି ତାଙ୍କର କବିତା ଭିତରେ ତା ନୁହେଁ, ତାଙ୍କର ଏଭଳି ଅନେକ କବିତା ରହିଛି ଯାହା ତାଙ୍କ ଜୀବନ ଦର୍ଶନର କଥା କହିଥାଏ। ସେଇଭଳି ଗୋଟିଏ କବିତା ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଦିନେ ଜଣେ ତରୁଣୀ ରବି ସିଂଙ୍କ ପାଖକୁ ଆସିଲେ, ଯୁବକ ରବି ସିଂ, ଏବଂ ତାଙ୍କୁ କହିଲେ, "I love you", ମୁଁ ଆପଣଙ୍କୁ ଭଲ ପାଏ। ରବି ସିଂ କବିତା ମାଧ୍ୟମରେ ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି, ତାହା ବର୍ତ୍ତମାନ ଆମେ ଶୁଣିବା। କବିତାର ଶୀର୍ଷକ ହେଉଛି ଅଥ ପ୍ରେମିକ କଥା। ଭ୍ୟାନିଟି ବ୍ୟାଗକୁ ଦେଖ ଗୋ ସଜନୀ, ଅଛି କି ଟଙ୍କା ଏକ? ପ୍ରେମ କରିବାକୁ ବଳ ନାହିଁ ମୋର, ଭାରି ଭୋକ ଭାରି ଭୋକ। ଭୋକ ଉପାସରେ ରହି ରହି ସଖୀ ସରେ ମୋର ପରମାୟୁ। ଭାତ ମୁଠେ ମୋର ଲୋଡ଼ା ଲୋଡ଼ା ନାହିଁ ତମର ଲଳିତ ବାହୁ। ଆଖି ଦୁଇଟି ମୋ କୋଟରେ ପଶିଛି, ନୀରବରେ ଜଳେ ନିଭେ। ଅଜ୍ଞାତ ଚିତେ ମତ ମୁଁ କବି ମରଣର ଉତ୍ସବେ। ମୋ ଆଖି ଆଗରେ ସାରା ଦୁନିଆଟା ଅଭାବର ବିଭୀଷିକା। ତୁମେ ଆସିଅଛ ଆଖିରେ ତୁମର ଜାଳି କାମନାର ଶିଖା। ତୁମେ ଆସିଅଛ ଅଭିସାରେ ବାଳା, ମୁଁ ଚାଲିଛି ଅଭିଯାନେ। ଏତେବେଳେ କହ କି ପ୍ରେମ କରିବି ତମ ସାଥେ କେଉଁଠାନେ? ବିଷାଣରୁ ଉଠେ ବିଦ୍ରୋହ ଝଡ଼, କଲିଜା ମୋ ଉଠେ ଥରି। ଦେଖି ଥଲ ଥଲ ତମ ନିତମ୍ବ ତଣ୍ଡୁଳ ରସ ପରି। ଏଇ ଚିରା ଧୋତି ଚିରା ପଞ୍ଜାବୀ ସମ୍ବଳ ଆଜି ମୋର। ଚଟି ଛିଡ଼ିଲାଣି 4 ମାସ ହେଲା, ପକାଇ ପାରୁନି ଗୋଡ଼। ତୁମରି ଦେହରେ ଦାମିକା ବ୍ଲାଉଜ ଶାଢ଼ୀ ସାୟା ସୁନାବାଲା। ଓଲଟ ଆମ୍ବ ଝୁଡ଼ି ପରି ତମ ମଥାରେ ଭେଜାଲ ଜୁଡ଼ା। ଗୋଲାପୀ ରଙ୍ଗ ମିଶା ପାଉଡର ପ୍ରଲେପ ତୁମର ମୁହଁ। ଚାରିଆଡ଼ ମୋର ଅଭାବର ମରୁ, ପ୍ରେମ ଫ୍ରେମ କଥା ନୁହଁ। ଅନ୍ୟ ପ୍ରେମିକ ଠାରୁ ପାଇଥିବ ଯଦି କିଛି ମାଲ ପାଣି, ସେଇଥିରୁ ମୋତେ କିଛି ଦେଇଯାଅ ନକଲି କୁନ୍ତଳିନୀ। ଅଭାବ କରିଛି ବରସିକ ମୋତେ ହେ ମୋର ରସିକା ଶୁଣ। ଲକ୍ଷ୍ମୀ ଛଡ଼ା ମୁଁ ନାମ ରବି ସିଂ ନୁହେଁ କବି ବାଇରନ। ପ୍ରତି ଘଟଣାରେ କବିତା ଲେଖେ ମୁଁ, ସଭାରେ ଭାଷଣ ଦିଏ। ଯଦି ଦୈବାତ ପ୍ରେମ କବିତା ମୁଁ କେଉଁଠାରେ ଲେଖିଥାଏ, ଯଦି ସେଇଥିରୁ ଧରି ନେଇଥିବ ମୁଁ ବଡ଼ ପ୍ରେମିକ କବି, ତାହେଲେ କହିବି ଦେଖ ହଜାଇଛ ଅନ୍ୟ କେଉଁଠି ଚାବି। ଆରେ ଲୋକେ କହନ୍ତି ବିପ୍ଳବୀ ମୁଁ, ପେଟରେ ମୋ ଓଦା କନା। ମୋ ନାମେ ବୁଲଇ ପ୍ରତି ମୁହୂର୍ତ୍ତରେ ପୋଲିସର ପରୁଆନା। ସରକାର କହେ ନକ୍ସଲ ମୁଇଁ ହିଂସାର ଉପାସକ। ପେଟି ବୋର୍ଜୁଆ ଲେଖକ କହେ ତ ନୁହେଁ ମୁଁ ଭଦ୍ରଲୋକ। ପ୍ରତିଦିନ ଘର ତଲାସ ହୁଏ ମୋ ରାତି ଅଧେ ଅଚାନକ। ବେଆଇନ ଭାବେ ମୁଁ କାଳେ ରଖିଛି ବୋମା ଆଉ ବନ୍ଧୁକ। ରାଜନୈତିକ ଆଖଡ଼ାରେ ଆଜି ଯେ ଅଟେ ଧରମ ଭାଇ, ଯାହାକୁ ଦେଖିଲେ ହସ ମାଡ଼େ ମୋତେ, ନାମ ତାର ସିବିଆଇ। ତାଙ୍କ ଭାଷାରେ ସିଆଇଏରୁ ପାଏ ମୁଁ ପ୍ରଚୁର ମାଲ। ସିପିଏମ୍ କହେ ସିଆଇଡି ମୁଁ ବଡ଼ ଜଟିଳ ମଜାଲ। ପ୍ରୌଢ଼ ଯୁବକ ପାଠକ ପାଠିକା ଦେଖିବାକୁ ମୋତେ ବ୍ୟଗ୍ର। ଅତି ନିକଟରୁ ଖରାପ ଲୋକ ମୁଁ, ଅଭଦ୍ର ଆଉ ଉଗ୍ର। ହେ ଅଭିସାରିକା ନାରୀ ନିରୋଧିନୀ, ତୁମେ ବଡ଼ ଅଦ୍ଭୁତ। ମୋ ପାଖକୁ ଆସି ରଙ୍ଗ ସୁଇଚରେ ମାରିଅଛ ନିଜ ହାତ। କାଣି କଉଡ଼ି ବି ମୋ ପାଖରେ ନାହିଁ, ପକେଟ ଫାଙ୍କା ପରା। ଅଗ୍ନି ସମାନ ଜିନିଷ ପତର ଗରିବୀ ହଟୁଛି ପରା। ବହୁତ ବହିର ଲେଖକ ଯଦିଓ ଘରେ ମୋ ଜଳେ ନା ବତି। ମେରୁହାଡ଼ ମୋର ଚୁନା କରେ ବାଲୁ ବଜାର ଅର୍ଥନୀତି। ଯୋଗନୀ ଖିଆଟା ଅତି ବେରସିକ ତୁମେ ଭାବୁଥିବ ନାରୀ। ରସିକତା ପାଇଁ ମାଲ ପାଣି କାହିଁ, ମୁଁ ତ ନୁହେଁ ବାମାଚାରୀ। ବାମପନ୍ଥୀ ମୁଁ ଉର୍ଦ୍ଧ୍ୱେ ମୋହର ଝଡ଼ ବାଦଲର ରାତି। କନ୍ଦର୍ପ ମୁଁ ଆଜି ମୃତଦାର ମୃତ୍ୟୁ ବରିଛି ରତି। ଶୃଙ୍ଗାର ରସ ନୁହେଁ ଖୁଆଇବ କିଛି ମୋତେ ଜଳଖିଆ। ତାପରେ ଖଣ୍ଡିଏ ସିଗାରେଟଟାଏ ଆଉ ପୁଣି କପେ ଚା। ମୋ ସାଥେ ତୁମର ହୋଟେଲକୁ ଯଦି ଯିବାଟା ଅସମ୍ଭବ, ଦେଖିଲ ସଜନୀ ଭ୍ୟାନିଟି ବ୍ୟାଗରେ ଟଙ୍କା ଗୋଟାଏ ହବ। ଏଇଭଳି ଭାବରେ ରବି ସିଂଙ୍କର ଏଇ କବିତା ସେତେବେଳେ ଝରି ପଡ଼ିଥିଲା ଏବଂ ଆପଣମାନେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହାକୁ ଉପଭୋଗ କରିଥିବେ ଏବଂ ପରବର୍ତ୍ତୀ ସମୟରେ ବିପ୍ଳବୀ କବି ରବି ସିଂଙ୍କର ଆହୁରି ଅନେକ ବିଶେଷ କବିତା ସମ୍ପର୍କରେ ଆମେ ଆଲୋଚନା କରିବା।